ଆଜି ପବିତ୍ର ରାମନବମୀର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ରାମ ନାମ ସର୍ବବେଦସାର, ରାମ କଥା କ୍ଷୀର ସମୁଦ୍ର। ଏହା ଅତି ପବିତ୍ର ଓ ରସମୟ କାହାଣୀ। ରାମାୟଣ ପ୍ରତ୍ୟେକ ଭାଗ୍ୟବାନ ଭାରତୀୟର ପରମ ମୂଲ୍ୟବାନ ପରମ୍ପରା। ଜଗତର ସମସ୍ତ ଜଳାଶୟ ଗୁଡ଼ିକର ଆଧାର ହେଲା ସମୁଦ୍ର। ଜଳବିହୀନ ସମୁଦ୍ରର ଅସ୍ତିତ୍ୱ ଯେମିତି ଅସମ୍ଭବ ଏବଂ ଅସତ୍ୟ, ରାମବିହୀନ ପ୍ରାଣୀ ମଧ୍ୟ ସେହିପରି ଅସତ୍ୟ ଓ ଅସମ୍ଭବ। ଏଣୁ ସୁନୀଳ ସାଗର ସର୍ବଶକ୍ତିମାନ ଈଶ୍ୱରଙ୍କ ମଧ୍ୟରେ ସାମଞ୍ଜସ୍ୟ ଅନେକ। ସେଥିପାଇଁ ଆଦିକବି ବାଲ୍ମୀକି ରାମାୟଣର ପ୍ରତ୍ୟେକ ଖଣ୍ଡକୁ କାଣ୍ଡ ବୋଲି ନାମ ଦେଇଛନ୍ତି। ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରକାଣ୍ଡ, ଉତ୍ତରାକାଣ୍ଡ। କାଣ୍ଡ ଶବ୍ଦର ଅର୍ଥ ଜଳର ବିସ୍ତୃତି। ଏହା ଆଖୁଦଣ୍ଡକୁ ମଧ୍ୟ ବୁଝାଏ। ଆଖୁଦଣ୍ଡ ଯେମିତି ବଙ୍କା ଟଙ୍କା ହେଲେ ମଧ୍ୟ ତୁମେ ଯେଉଁଠି ଦାନ୍ତ ଲଗାଇବ ସେଇଠୁ ଝରିବ ମଧୁର ରସ, ସେହିପରି ରାମକଥା ରସ ରାମାୟଣର ସବୁ ବହୁ ଅଙ୍କା ବଙ୍କା ବାଟରେ କଲ୍ଲୋଳିନୀ ଝରଣା ପରି ମୁକ୍ତ ଭାବରେ ବହିଯାଇଛି। ତଥାପି ଏହାର ପ୍ରତ୍ୟେକ ବିନ୍ଦୁରେ ଲାଗି ରହିଛି କରୁଣାର ଦିବ୍ୟ ରସ। ରାମକଥା ରସମୟୀ ଲାସମୟୀ ଝରଣାର ରାସମୟୀ ଲାସ୍ୟମୟୀ ଝରଣାର ଝର ଅନେକ ଦୁଃଖ, ବିସ୍ମୟ, ଭୟ, ଆତଙ୍କ, ହତାଶ ଓ ଚକ୍ର ବିଚକ୍ର ଅନେକ ପଥରେ ଘୂରି ଘୂରି ବହିଯାଇଛି। ମାତ୍ର ଏହାର ମୂଳ ସ୍ରୋତ ହେଲା ଧର୍ମ ଓ କରୁଣା ଓ ତ୍ୟାଗ। ଆମେ ସମସ୍ତେ ରାମାୟଣରେ ଅନ୍ତରାର୍ଥକୁ ବୁଝିବା ଦରକାର। ଆଜି ରାମନବମୀର ଅନେକ ଅନେକ ଶୁଭ ଅଭିନନ୍ଦନ।